ଆକାଶ, ଆପଣ ବର୍ତ୍ତମାନ ପାଇଁ ଚୌକା ପରେ ଚୌକା ମାରୁଛନ୍ତି। ଯଦି ଏବେ ଛକି ଶୂନ, କ'ଣ କହିବେ? ଗୋଟେ ବଢ଼ିଆ ଅପରଚୁନିଟି ଆପଣଙ୍କୁ ମିଳିଛି ଅନୁଭବଙ୍କ ସିନେମା, ପୁଣି ରଜ ବଜାରରେ, କେମିତି କ'ଣ ମାର୍କେଟ ଘାଣ୍ଟିବ?
ଡେଫିନେଟଲି ମାର୍କେଟ ଘାଣ୍ଟିବ। ରଜ ବଜାରରେ ପ୍ରଥମ ଥର, ମାନେ ଏଇଟା ଯଦି ରିଲିଜ୍ କରିବାକୁ ଏମିତି କହିବେ, this will be my third film. ଛକି ଶୂନରେ କେବଳ ଗୋଟେ ଆଇଟମ୍ ନମ୍ବରଟେ ଅଛି and screen presence of one minute, but ସେତିକି ବି ଯେଉଁ ଆଇଟମ୍ ନମ୍ବରଟା ଅଛି, ବାଳୁଙ୍ଗା ଟୋକା, ସମସ୍ତେ ଜାଣିଛନ୍ତି ବାଳୁଙ୍ଗା ଟୋକା କେତେ ବଡ଼ ଇମ୍ପର୍ଟାଣ୍ଟ ହିଟ୍ଟା ଆମ ଇଣ୍ଡଷ୍ଟ୍ରି ପାଇଁ। ବ୍ୟାକ୍ ଇନ୍ 15 ବର୍ଷ ପୂର୍ବରୁ ଯେତେବେଳେ ବାଳୁଙ୍ଗା ଟୋକା ଆସିଥିଲା, ଏପର୍ଯ୍ୟନ୍ତ 2012ରେ ତ ଏପର୍ଯ୍ୟନ୍ତ ବାଳୁଙ୍ଗା ଟୋକା is still reasonable in front of us.
2012ରେ ଆସିଥିଲା।
ତ ବାଳୁଙ୍ଗା ଟୋକା ଛୋଟବେଳୁ ଶୁଣି ଶୁଣିକା ବାଳୁଙ୍ଗା ଟୋକାରେ ଏବେ ପରଫର୍ମ କରିବାକୁ ଚାନ୍ସ ମିଳି ତ ଡେଫିନେଟଲି ଖୁସି ଲାଗୁଛି ବହୁତ to share screens with ଅନୁଭବ ଭାଇ, ଗୁଡୁ ଭାଇ and few other eminent actors from the industry ଯେଉଁମାନେ ଛକି ଶୂନରେ ଅଛନ୍ତି। ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ରହିବ, ଛକି ଶୂନ ଆସିକି ଯେମିତି ହେଲେ ଦେଖନ୍ତୁ। 12 ଜୁନରେ ରିଲିଜ୍ ହେଉଛି। ରଜରେ ପୁରା ଫୁଲ୍ ଫ୍ୟାମିଲି ସହିତ ଆସନ୍ତୁ, ଯେମିତି ହେଲେ ଛକି ଶୂନ ଖେଳିକି ଯିବେ।
ଆପଣ ବହୁତ ଛୋଟ ଥିଲେ 2012ରେ, ତ କେମିତି କ'ଣ ସେ ଜିନିଷକୁ ରିଲେଟ୍ କରି ମନେ ପକେଇ ଏମିତି କରିପାରିଲେ?
ଡେଫିନେଟଲି ମୁଁ ସେଇଆ ହିଁ କହିଲା, ମନେ ପକେଇକି ବହୁତ ଖୁସି ଲାଗିଲା କି ବାହାଘରଠୁ ନେଇକି ସ୍କୁଲ ପିକନିକ୍ରୁ ନେଇକି ସାଙ୍ଗମାନଙ୍କ ଗେଟ୍ ଟୁଗେଦରରେ ବାଳୁଙ୍ଗା ଟୋକାରେ ଡାନ୍ସଟା ହେବା କଥା ହୁଏ। ଏବେ ଲାଗୁଛି କି ଆଗକୁ ଯାହା ବି ଗେଟ୍ ଟୁଗେଦର ହେବ, ବାହାଘର ହେବ, ଏଇ ବାଳୁଙ୍ଗା ଟୋକା 2.0ରେ ହେବ।
କେତେ ବୟସରେ ଥିଲେ ମନେ ଅଛି 2012ରେ?
2012ରେ ମୋତେ କେତେ ହେଇଥିଲା? ମୋର 2015 ହେଲା 10th। ଆପଣ ଭାବି ନିଅନ୍ତୁ 2012ରେ କେତେ ଥିବ।
ଯୋଉ ଜିନିଷକୁ ଆପଣ ପରଦାରେ ଦେଖୁଥିଲେ, ବର୍ତ୍ତମାନ ସେଇ ପରଦା ଭିତରେ ଆପଣ ନିଜେ ବି ଆସୁଛନ୍ତି, କେତେ ଖୁସି ଲାଗୁଛି?
ବ୍ଲେସିଂ ଇନ୍ ଡିସଗାଇଜ୍ ଅବଭିୟସଲି। 2 ବର୍ଷ ହେଇଗଲାଣି। 2024 was my debut film, ଦଶମ ଥିଲା ବଡ଼ ପର୍ଦ୍ଦାରେ, ବଟ୍ ରଜରେ କେବେ ମୁଁ ଆସିନଥିଲି। ମାନେ ବଡ଼ ବଡ଼ ଫେଷ୍ଟିଭାଲରେ କେବେ ଫିଲ୍ମ ରିଲିଜ୍ ହେଇନି। Even Ghamagot for that matter, ସେଟା ବି ଗୋଟେ ନର୍ମାଲ୍ ଟାଇମ୍ରେ ରିଲିଜ୍ ହେଇଥିଲା। ବଟ୍ ରଜରେ ଓଡ଼ିଆ ଫିଲ୍ମ ସହିତ ଥିଏଟରକୁ ଆସିବା is a big task and a big thing, ଗୋଟେ ବଡ଼ ଅପରଚ୍ୟୁନିଟି। ଯେମିତି ହେଲେ ଆଶା କରିବି ଫିଲ୍ମର କେଉଁଠି ତ ଅଛି ଫିଲ୍ମରେ ମୁଁ କହିବିନି, ବଟ୍ ଯେମିତି ହେଲେ ଆଶା କରିବି କି ଦର୍ଶକମାନେ ଷ୍ଟାର୍ଟିଂରୁ ଫିଲ୍ମଟାକୁ ଦେଖିବେ।
ଆକାଶ, କେବେ ଲିଡ୍ ହିରୋ ଭାବେ ଆମେ ଦେଖିବୁ? ଟ୍ୟାଲେଣ୍ଟ ଅଛି, ପୋଟେନ୍ସିଆଲିଟି ଅଛି, ଏଭ୍ରିଥିଙ୍ଗ you have got. କେବେ ଆମେ ହିରୋ ଭାବେ ଆପଣଙ୍କୁ ରୂପାଲି ପରଦା ଦେଖିବୁ?
ଯେତେ ଜଲ୍ଦି ଆପଣମାନଙ୍କ ମିଡ଼ିଆର ଭଲ ପାଇବା ମିଳିବ, ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିବି, ସେତେ ଜଲ୍ଦି। ଆଣ୍ଡ ଫର୍ ସିଓର୍ ଭଗବାନଙ୍କ ଦୟା ଯଦି ଅଛି, 2026ରେ ହିଁ ଦେଖିବାକୁ ପାଇବ।
ଏ ସ୍ୱପ୍ନ ପୂରଣ ହେବ।
ପୂରଣ ହେବ ଯେମିତି ହେଲେ।